ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଅସୁସ୍ଥ ଶିକ୍ଷକଙ୍କୁ ଘରକୁ ପଠାଇଦେଲେ। ହସ୍ପିଟାଲ ନେବା ପରେ ମୃତ ଘୋଷଣା। ହସ୍ପିଟାଲ ବାହାରେ ଷ୍ଟ୍ରେଚରରେ ପଡ଼ି ରହିଥିବା ବ୍ୟକ୍ତି ଆଦିବାସୀ ଉନ୍ନୟନ ବିଭାଗ ଅଧୀନରେ ଥିବା ଏକ ସ୍କୁଲର ରେସିଡେନ୍ସିଆଲ ଶିକ୍ଷକ। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଜାମଦର ହାଇସ୍କୁଲରେ ଚାକିରି କରିଥିଲେ ଅଶୋକ କୁମାର ସେଠ। ସ୍କୁଲ ପକ୍ଷରୁ ଦିଆଯାଇଥିବା କ୍ୱାର୍ଟରରେ ରହୁଥିଲେ। ଗତ 4-5 ଦିନ ହେଲା ସେ ଅସୁସ୍ଥ ହୋଇପଡ଼ିଥିବା ବେଳେ ଏହି 4 ଜଣ ଛାତ୍ରଙ୍କ ହାତରେ ଘରକୁ ପଠାଇ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ।
ସେଠି ଆଡ଼ମିଟ୍ ବି କରିଦେଇଥାନ୍ତେ, ଆମକୁ ଡାକିଥିଲେ ଯାଇଥାନ୍ତୁ। ଡାଇରେକ୍ଟ ଏଠି ପଠେଇଦେଲେ। ଫେର ହସ୍ପିଟାଲ ନେଇ ସେ ଛୁଆମାନେ ତ ଜାଣିନାହାନ୍ତି, ସେମାନେ ଖୋଜି ଖୋଜିକି ଘର ଖୋଜି ଖୋଜିକି ଘରକୁ ନେଇଥିଲେ। ହେଲେ ସେ ଫୋନ୍ କରିକିରି ଆମେ ୟାକୁ ତାକୁ ସିଆଡ଼େ ତ ଲାଗୁନି ଫୋନ୍। ହେଲେ ସେ ଛୁଆମାନେ ତାଙ୍କର ଫୋନ୍ରୁ ମୋ ଶାଶୁ ପାଖକୁ ଫୋନ୍ କଲେ, ଶାଶୁ ମୋ ପାଖକୁ ଫୋନ୍ କଲେ, ମୁଁ ଏ ହସ୍ପିଟାଲ ନର୍ସିଂ ହୋମ୍ ଇଆଡ଼େ ସିଆଡ଼େ ଦୌଡ଼ିଛି, କେଉଁଠି ଆଡ଼ମିଟ୍ କରିଛନ୍ତି କହି।
ସବୁଠାରୁ ସାଂଘାତିକ କଥା ହେଉଛି, ଶିକ୍ଷକ ଜଣକ ଅଚେତ ହୋଇପଡ଼ିଥିବା ବେଳେ ନିକଟସ୍ଥ କୌଣସି ହସ୍ପିଟାଲରେ ଭର୍ତ୍ତି କରିବା ପରିବର୍ତ୍ତେ 150 କିଲୋମିଟର ବାଟ ଘରକୁ ପଠାଇ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରିବାର ଲୋକଙ୍କ ଫୋନ୍ ନମ୍ବର ଦେଇ ସ୍କୁଲର 4 ଜଣ ଛାତ୍ରଙ୍କ ହାତରେ ସୁନ୍ଦରଗଡ଼ ସହର ମିଶନ ରୋଡରେ ଥିବା ତାଙ୍କ ଘରକୁ ନେଇଯିବାକୁ କହିଥିଲେ। ପରିବାର ଲୋକ ଏ ସମ୍ପର୍କରେ ଖବର ପାଇ ହସ୍ପିଟାଲ ନେବା ବେଳକୁ ଶିକ୍ଷକଙ୍କ ମୃତ୍ୟୁ ହୋଇସାରିଥିଲା।
ସାର୍ମାନେ କହିଲେ କି 3-4 ଦିନ ହେଲା କିଛି ଖାଇନି, ଏମିତି ପଡ଼ିଛି, ହେଲେ ଘରକୁ ପହଞ୍ଚେଇ ଦିଅ କହିକିରି କହିଲେ।
ନମ୍ବର ଦେଇଥିଲେ, ସେସବୁ ଫୋନ୍ କଲୁ ଯେ ଲାଗିଲା ନାହିଁ। ଆଉ ଆଜ୍ଞାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇ ପଡ଼ିଥିଲା। ତାକୁ ଆମେ ଚାର୍ଜ କରି ସେଠି ନମ୍ବର ଖୋଜି ଫୋନ୍ କଲୁ।
ମୋତେ ସକାଳୁ ଯାଇଥିଲେ ପିଅନ ଜଣେ, ତ ସେମାନେ କହିଲେ କି ସାର୍କୁ ଜଣେ ସୁନ୍ଦରଗଡ଼ ପହଞ୍ଚେଇ ଦେବ କହିଲେ। ତାପରେ ମୁଁ ଆସିଲି ସକାଳୁ, ଗାଡ଼ି ଲଗେଇଲି। ତାପରେ ପିଲାମାନଙ୍କୁ କହିଲେ କି ଚାଲ ଧରିକି ଉଠାଅ, ତାପରେ ଆଣିକି ଏଇଠି ମୁଁ ପହଞ୍ଚେଇଲି।
ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ସମ୍ବେଦନହୀନ ବ୍ୟବହାରକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଶିକ୍ଷକ ଅଶୋକ ସେଠଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ତୁରନ୍ତ ଚିକିତ୍ସା ମିଳିଥିଲେ ଜୀବନ ବଞ୍ଚିଯାଇ ନଥାନ୍ତା କି? ଗୁରୁତର ଅସୁସ୍ଥଙ୍କୁ 150 କିଲୋମିଟର ପଠାଇଦେବା କେତେ ଦୂର ଠିକ୍? ଯଦି ସ୍କୁଲରେ ତାଙ୍କର ମୃତ୍ୟୁ ହୋଇସାରିଥିଲା, ତେବେ ପୋଲିସକୁ କାହିଁକି ଖବର ଦିଆଗଲା ନାହିଁ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।